ଦେବୀ, ସଜମହଲରୁ ଶୁଣି ଆସୁଛି ଅଦ୍ଭୁତ ଘଟଣା। ଦେବୀ, ଗୋଟିଏ ମର୍କଟକୁ ପରିଣୟ ବନ୍ଧନ ଆଣିଛନ୍ତି ମେଘନାଥ ଭାଇ। ବଡ ବାପାଙ୍କ ନିକଟରେ ସେ ମର୍କଟ କହୁଛି ରାମଦୂତ ପରି। ବଡ ବାପାଙ୍କୁ ମାରିବା ପାଇଁ ବହୁତ ଉଦ୍ୟମ ଚଳାଇଛନ୍ତି ଦେବୀ।
ଶୁଣ ସାଧୁଗଣେ, ଅପୂର୍ବ କାହାଣୀ। ହନୁମାନ ବନ୍ଧନ ଶୁଣିଲେ ଠାକୁରାଣୀ।
ତ୍ରିଜଟା, ଏ ଦୂତକୁ ବାନ୍ଧିବା କଣ ଶାସ୍ତ୍ରର ନିୟମ? ଯଦି ପୁଣି ହୋଇଥିବି ସତ୍ୟ ପଥେ ଥିବ ବଡ଼। ଏଣୁ ନିଶ୍ଚୟ ପ୍ରଭୁଙ୍କୁ ଯାଇ ବାର୍ତ୍ତା ଦେବ ମାରୁତି। ଯଦି ହନୁମାନଙ୍କୁ ମାରିବେ ମାରି, ତେବେ ଅଗ୍ନି ଗ୍ରାସିବ ଏ ଲଙ୍କାପୁର।
ମୋହଠାରୁ ଭାଗ୍ୟହୀନା ନାହିଁ ଏ ବ୍ରହ୍ମାଣ୍ଡେ। ରାତ୍ର ପାଇଥିଲେ ସ୍ୱାମୀ ମୋର ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ପିତୃ ସତ୍ୟ ପାଳି ଦଣ୍ଡକାରଣ୍ୟେ ତିନି ପ୍ରାଣୀ କରିଥିଲୁ ଘର। ଦିନେ ଶୂର୍ପଣଖା ଆସି କୁଟୀର ସମ୍ମୁଖେ ମୋତେ ଡରାନ୍ତେ, ଏ ଦେବର ଲକ୍ଷ୍ମଣ ନାସା ତାର କରିଲେ ଛେଦନ।
ଏତେ କହିଳ ଦେବୀ ଅଶୋକ ନାରୀ।
ମୋହର କାମନା ପୂର୍ଣ୍ଣ କର ପ୍ରଭୁ। ଏ ବନ୍ଧନରୁ ମୁକ୍ତି ଲଭୁ ଅଯୋଧ୍ୟାର ସୁଖ।
ଯହୁଏ ମତ ଦେବୀ ରାମ ନାମରେ। ହନୁମାନ ପାଶକୁ ପବନ କଲେ, ପବନ କଲେ।
ରାଜା ରାଜା
ଗୀତେ କହିଲେ, ଗୀତେ କହିଲେ।
ଦକ୍ଷ।
କାରଣ ପୂର୍ବରୁ ମୋର ଅଛି ଅଭିଶାପ।
କି ଅଭିଶାପ?
ମୋର ରାତ୍ରି ମନ୍ତ୍ର ରାତ୍ରି ତୈଳ ଢାଳି ଅଗ୍ନି ସଂଯୋଗ କଲେ ହୋଇବ ମୋର ମୃତ୍ୟୁ।
ଦୂତ, ହେ କପି ଲାଙ୍ଗୁଳ ବସ୍ତ୍ର ବାନ୍ଧି ତୈଳ ଢାଳି ଅଗ୍ନି ସଂଯୋଗ କର। ଦେଖିବି, ଦେଖିବି ଆର ମୃତ୍ୟୁ।
ଆରେ ଆଜ୍ଞା, ରାକ୍ଷସ, ଏତେ ବଡ ରାଜ୍ୟରେ କରିଛୁ ରାଜତ୍ୱ, ନାହିଁ ତୋର ଜ୍ଞାନ। ସାମାନ୍ୟ କପିଲାଞ୍ଜକୁ ମନ୍ତ୍ର ନାହିଁ ତୋହର ରାଜ୍ୟରେ। ଠିକ ତୋର ରାଜପର, ଠିକ ତୋର ରାଜନୀତି।
ହେ ମର୍କଟ, ଦୂତ, ଛଣ ପଟ ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର। ଦେଖିବି, ଦେଖିବି ଏ କପିର ମୃତ୍ୟୁ। ସୂତ୍ରରେ ବାନ୍ଧି ମାରିବା ନିଷେଧ, ଶୀଘ୍ର ଫାଶ ମୋଚନ କର।
ଆରେ ହନୁମାନ କରି କହିଲେ,
ହେ ମର୍କଟ!
ତୋର ବୁଦ୍ଧି ବଳ ସବୁ ରହିଲା ରାଜ୍ୟରେ। ବ୍ୟାଗରେ କାଢିବେ ସୁମନ୍ତ।
ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ଏ ଯୁଦ୍ଧକୁ, ଏ ବିପଦେ ସାହା ହୁଅ ଭାଇ ପ୍ରଭୁ, ସାହା ହୁଅ ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରେ ରାମ।